ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଆଜି ଗୋଟେ ନୂଆ ଦିନ, ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତେବେ ଅଷ୍ଟମୀରେ ଆମେ ବାହାରୁଛୁ ଏଇଖିଣା ଭୋଳ, ଯେଉଁଟାକି ଦୁର୍ଗା ହେଇଛନ୍ତି ସେଇଠାକୁ ଯିବୁ। ଗୁଡି ମା ଏବଂ ମୁଁ। ଗୁଡି ମା ତାର ଓଷା କରିଛି, ସେଇଠୁ ଦୁର୍ଗାଙ୍କ ପାଖରେ ଜଣାଇ ତାର ଦୁଃଖ ଭୋଗ ପାଇ ଆଜି ବ୍ରତ ଭାଙ୍ଗିବ। ତେଣୁକରି ଆମେ ବାହାରିଛୁ। ଗୁଡି ତାର ରେଡ଼ି ହେଇଛି। ଗୁଡିର ଆଜି ନୂଆ। ତେବେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତାଙ୍କୁ ଅନୁରୋଧ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଗୁଡି ଦେଖନ୍ତୁ ବଇଛି ତାର ଗୁଡିର ନୂଆ ଡ୍ରେସ୍। ଟିକେ ଠିଆ ହେଇଯା, ଠିଆ ହେଇଯା ଟିକେ। ହଁ, ଇଆଡ଼କୁ ଆ। ଗୋଟେ ନୂଆ ଡ୍ରେସ୍ ତାର ଉପନ କକା ତାର ମାଳି ଆଣିଥିଲା, ତାକୁ ପକେଇଛି। ଯାଇଥିଲା କେଉଁଠି ହରିଦ୍ୱାର ନା କେଉଁଠି ଯାଇଥିଲା, କେଦାରନାଥ ସବୁ ବୁଲାବୁଲି କରିକି ଯାଇଥିଲା। ଗୁଡି ପୁରା ବ୍ୟସ୍ତ ହେଇଗଲାଣି। ସେ 10ଟା ବେଳୁ ବାହାରିଲାଣି ଯିବ ବୋଲି। ତା ମା ବାହାରି ନଥିଲା ବୋଲି ସିଏ ବାହାରି ନଥିଲା। ଏବେ ଆମେ ଚାଲିଲୁ। ତେବେ ଏଠି ବାହାରିଲେଣି ଆମର ମ୍ୟାଡ଼ାମ୍, ମେକଅପ୍ ସେକଅପ୍ ନେଇ ପ୍ରବଳ। କୁଲୁ ତାର ରଙ୍ଗ ଦିଆ ଚଲେଇଛି, ଆଜି ତାର ସରିବ। ମୋର କାନ୍ଥର ଗୋଟେ ପାର ଏଇ କଲରଟା ଦିଆହେବ, ଆଉ ଗୋଟେ କଲର୍।
श्रीमार्कण्डेय पुराणे सावर्णिके मन्वन्तरे देवी माहात्म्ये दिव्याः स्तुतिर्नाम
ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୋଳରେ। ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ବହୁ ଲୋକ ମଧ୍ୟ ଏଇଖିଣା ଅଛନ୍ତି।
माहात्म्यं शृणुयाम।
ତେବେ ଏଇଠାରୁ ଆମେ ଭୋଗ କିଣିଲୁ।
दुःस्वप्नं सुस्वप्नं प्रजायते। नरो मुच्येत सङ्कटात् मम प्रभावात् सिद्धात्या अस्य वो वैरिणस्तथा दूरादेव पलायन्ते स्मरतश्चरितं मम। ऋषिरुवाच विदुर्द्वारा सा भगवती चण्डिका चण्डविक्रमा पश्यतामेव देवानां तत्रैव अन्तर्धीयत। तेऽपि देवा निरातङ्काः स्वाधिकारान् यथा पुरा जग्मुभागभुजः सर्वे चक्रुर्विनिहतारयः। दैत्याश्च दिव्यानि हते शुम्भे देवरिपोयुधि जगद्विध्वंसिनी तस्मिन् महो भूप जगतः परित्राणं त्वयैतं मुह्यते विश्वं सैव विश्वं सूयते सा पुष्टारब्धिं प्रयच्छति। ब्रह्माण्डं महाकाल्या महाकाले महामारीस्वरूपया सैव काले महामारी सैव सृष्टि भवत्यजा स्थितिं करोति भूतानां सैव एवं प्रभावा सा देवी।
ଏଠି ଆମ ଗୁଡିର ସାଙ୍ଗ ପୁପୁଲୁ ଦେଖାହେଲାଣି। ସେ ବହୁତ ଦିନ ପରେ ଭିଡ଼ିଓରେ ବାହାରୁଛି। ତା ମା ଆଉ ବାବା ସାଙ୍ଗରେ ଆଇଥିଲା।
सवैर्यस्य तथैवान्ये विवेकिनः मोह्यन्ते मोहिताश्चैव मोहमेष्यन्ति चापरे। मार्कण्डेय उवाच इति दत्त्वा तयोर्देवी यथाभीषितं वरं बहुभक्तहिता सत्यो भक्त्या।
ତେବେ ଆମର ସମସ୍ତେ ବୁଲାବୁଲି ଆରମ୍ଭ କଲେଣି, କ'ଣ ଖାଇବେ ବୋଲି ଭାବିଲେଣି ପିଲା। ଗୁଡି ଚଲେଇ ତାର ଗୁପଚୁପ ଖାଇବେ ବୋଲି। ଗୁଡି, ଆଉ କ'ଣ ଖାଇବୁ? ହୁଁ, ମଦନ ଭାଇ କୋଉଠି? ଆହା, ମଦନ ଭାଇ ଗୁପଚୁପ ମାନେ ଖାଇବା ଖାଇଦେ। ଆଉ ମଦନା ଗୁପଚୁପ ଭାରି ଫେମସ୍। ଆଚ୍ଛା, ଉପଚାର କ'ଣ କହିଲାଣି? କଳସ ବିସର୍ଜନ କରିବ କହିଲାଣି।
କଳସ ଆଣି ଥୋଇଛି, ତାକୁ ନେଇ ପୂଜା ସାରିଲା ପରେ ଖାଇବ।
ତେଣୁକରି ଖିଆ ପିଆ। ହଁ, 4 ଦିନ।
କାଲି ଟୋଟାଲ ଉପାସ।
ଆହା।
ଆଜି ମୋର ଉପାସ।
କ'ଣ?
ତମେ ଖାଇବନି?
ହଁ, ତମେ 2 ଜଣ ଖାଅ ଆଇସ୍କ୍ରିମ୍। ର, ମୁଁ ଦଉଛି।
ତୁ କଣ ନବୁ?
ସେ ତାର ବନ୍ଧୁକ କିଣିଲାଣି, ବନ୍ଧୁକ ଗୁଳି ନେଲାଣି। ସେ ଯିବ ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ମର୍ଡର କରିବାକୁ।
କଣ ନବୁ? ଏଇ କଣ?
ବଢ଼ିଆ ଅଇନା ଗୁଡ଼ା ହେଇଛି ନା? ବଢ଼ିଆ ଅଇନା ହେଇଛି। ତେବେ ଏବେ ଆମେ ଭୋଳରୁ ବିଦାୟ ନେବୁ। ଉପନାୟକ ଆମେ ସମସ୍ତେ ଆମେ ଘରକୁ ଗଲେ ଟିକେ ରେଷ୍ଟ ନେଲେ ପ୍ରୋଗ୍ରାମ ଯିବା। ତମେ କୁଆଡ଼େ ଯିବ?
ଆମେ ଦେଖିବୁ କେମିତି କଣ।
ତେବେ ଆଜି ଆମେ ପ୍ରୋଗ୍ରାମ ବାହାରିଲୁ ସମିତଙ୍ଗା, ନବମୀ ପ୍ରୋଗ୍ରାମ। କଣ୍ଢେଇ ପାରାଦୀପରୁ ଆସି ପହଞ୍ଚିଗଲାଣି। ଭାରତୀ ବହିଛି, ବାବୁ ଆପୁ ତାଙ୍କର ପଛରେ ବସିଛନ୍ତି, ଉପନାୟକ ଆଗରେ ଅଛନ୍ତି। ତେବେ ଆମେ ବାହାରିଲୁ ପ୍ରୋଗ୍ରାମ। ଆଉ କଣ୍ଢେଇ, ବର୍ଷା ଫର୍ଷା ହଉଥିଲା ତମ ପାରାଦୀପରେ?
ବର୍ଷା ହେଲା ଭଳିଆ ଆଉ।
ଆଚ୍ଛା, 3 ଦିନ ଯାକ ପ୍ରବଳ ପ୍ରବଳ ବର୍ଷା ହେଉଛି। ତାର ଦେହରେ ଆମର ପ୍ରୋଗ୍ରାମ ଚାଲିଛି। ଯାହା ହଉ, ଆଜି ବର୍ଷା ଛାଡ଼ି ଯାଇଛି। ସକାଳୁ 3ଟା ଆଗେ ନାଦିଲା, ତାପରେ ଏବେ ଛାଡ଼ିଛି। ତେଣୁକରି ସମସ୍ତେ ଯାହା ହଉ ଠିକ୍ ଟାଇମ୍ରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆମେ ପ୍ରୋଗ୍ରାମ ଅଭିମୁଖେ ଏବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସମିତଙ୍ଗାରେ। ଏଣା ଆରତି କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ବସିଛନ୍ତି ମାଆଙ୍କୁ ବେଢ଼ିକି, ଦେଖନ୍ତୁ। ଏବେ ଆମର ଟିଫିନ୍ ଆସିଯାଇଛି। ସେଟା ଚାଳାମୁଳି ବାଜୁଛି ବୋଲି ଆଉ ଶୁଭୁନଥିବ ଭଲ କି। ଭଲ ଟିଫିନ୍ଟି ପୂର୍ଣ୍ଣବାବୁ ବରା ଧରି ଠିଆ ହେଇଛନ୍ତି, କହିଛନ୍ତି। ତେବେ ଏବେ ଆମେ ଆସି ଷ୍ଟେଜ୍ ପାଖରେ ପହଞ୍ଚିଗଲୁଣୁ। ଆଳତି ଆଉ ସରିବା ଉପରେ। ଆମ ପିଲା ସବୁ ଯନ୍ତ୍ରୀ ଭାଇ ଆସି ପହଞ୍ଚିଗଲେଣି, ରେଡ଼ି ରାଡ଼ି କରିସାରିଲେଣି।
ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି।
ସମୟ ଏଖଣା 2ଟା ରାତି। ଆମେ ପ୍ରୋଗ୍ରାମ୍ ସାରି ଆସି ପହଞ୍ଚି ଯାଇଛୁ। ଆଉ ସେଠି ଆଉ ମୁଁ ପ୍ରୋଗ୍ରାମ୍ ପରେ ପରେ ଆଉ କିଛି ବ୍ଲଗ୍ କରିନି, ପଳେଇ ଯାଇଛୁ। ଉପନ ଏଠି ବହି ଦେଖନ୍ତୁ, ଗୁଡି ଆମର ଉଠି ଯାଇଛି। ଆଉ ଗୁଡି ମା ତ ତାର ଉଠିବା କଥା ଉଠିବ। ତେବେ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ଏ ଖୋଲ କବାଟରେ। ପ୍ରିୟଙ୍କା ମୁହଁ ଲୁଚେଇଲାଣି, କଣ୍ଢେଇ ଏଠି ହସିଲାଣି, ଭାରତୀ ତାର ମୁହଁ ବଳେଇଲାଣି। ହଁ, ଏଇ ପ୍ରିୟ, ହଁ, ମାନେ ରାତି 2ଟା ଶୋଇବାକୁ ବାହାରିଲେଣି। ଆମ ନୂଆ ରୁମ୍ରେ ସମସ୍ତେ ଶୋଉଛନ୍ତି। ମୋ ଗଳା ମଧ୍ୟ ପଡ଼ିଯାଇଛି। ଗୁଡି ତାର ଆସି ପଳେଇ ପହଞ୍ଚି ଯାଇଛି। ସମସ୍ତେ ବସି ବସି କଥୋପକଥନ କଲେଣି ତିନି ଜଣ ଯାକ। ପ୍ରିୟଙ୍କା ଆଜି ଭାରି ଖୁସି। ଆଉ କଣ୍ଢେଇର ବହୁତ ଦିନ ପରେ ଆମ ଘରକୁ ଆଜି ଆସିବାର ହୋଇଛି। 3 ମାସ ପରେ ଆଇଛୁ। ହଁ, କାଲି। ଆଉ ଏଠି ଗୋଟେ ଲେଡ଼ିଜ୍ ସିଙ୍ଗର ଆମର ବାହାରୁଛନ୍ତି, ଧୀରେ ଧୀରେ ବାହାରିବେ। ସେ ଖୁବ୍ ଜଲ୍ଦି ଆମର ପ୍ରୋଗ୍ରାମକୁ ବାହାରିବେ। ଉପନ ତ ରେଡ଼ି ହେଲାଣି। ତାକୁ ଆଇଲା ବେଳେ କ'ଣ ଖଣ୍ଡିଆ ତ ଡରେଇଥିଲା, ତେଣୁ ସେ ଡରିଛି, ଆଉ ରାତିରେ ଯାଇନି ଘରୁ, ଏଇଠି ରହିବ ଆଜି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରେ ଭଲ ଲାଗିଥିବ। ତେଣୁକରି ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।